ଆରେ ହଇ।
ଶାଳୀ ମାଇକିନା ଏଇଠି। ତୁ ଜାଣିପାରୁନୁ କିଛି।
ଆରେ ବାଡ଼ିଖିଆ, ତୁ ମତେ ଖାଇବାକୁ ଦଉଛୁ? ମତେ ବାଡ଼, ତୁମି ଯାଉଛୁ ମୋ ଭଉଣୀ ଭାଇ ପାଖରେ ରହିଯାଉଛି ଯିବି ତୋ ପାଖରେ।
ଆରେ ଶାଳୀ ମାଇକିନା, ତତେ ଖାଇବାକୁ ଦଉନି ହେଇଛ ତ ମା ଆସୁଛି ନା ନାଇଁ?
ଆରେ ବାଡ଼ିଖିଆ, ଏ ପଙ୍କୁଆ, ଏ ଅଧା ବୟସିଆ, ଏ କଞ୍ଚା ବୟସିଆ, ଏ ଜୁଗୁଲଖିଆ।
ହ୍ୟାଲୋ। ହରେ ଦିନା।
ଆଜ୍ଞା।
କିରେ, ଇଏ କି କାଠ କିରେ?
ଇଏ ଦେଖୁଛ ଗାଁ ଦାଣ୍ଡରେ ମଉସା, କଣ କହିବି, ଶାଳୀ ମାଇକିନା ଖାଉଛି।
ଓ ମଉସା, ଦିନରେ ତ ଯାହା ପିଟୁଛି, ରାତିରେ ଖାଲି କୁଟୁଛି।
କଣ ହେଲା ଲୋ ଝିଅ? ହଁ, ଭଲ କରିଛି।
ଓ ମଉସା, ମଉସା ଦେଖେଲ ଭିଣେଇଟା ମତେ ମା।
ଆରେ ଦିନା।
ଆଜ୍ଞା।
ଆରେ ଏଇଟା ତ ଶାଳୀ କିରେ?
ଆଜ୍ଞା।
ଆରେ ତାକୁ ଏମିତି ତୁ ମାରଧର କରୁଛୁ, ପଣ୍ଡା ଭଳିଆ ବାଡଉଛୁ,
ତାକୁ ଛାଡ଼ିବିନି ଶାଳୀ ମାଇକିନାକୁ।
କଣ କରିବୁ?
ତାକୁ ବାଡ଼ିକି ତା ଟିଉଟା ନ ଖସେଇକି ମୋ ନାଁ ଦିନା ନୁହଁ।
ଆରେ ତା ଭୁଲଟା କଣ କିରେ?
ଏଁ?
ତା ଭୁଲଟା କଣ?
କଣ କହିବି ମଉସା, ମୁଁ ବିଲକୁ ଯାଇଥିଲି ଚାଷ କରିବି ବୋଲି, ଆସିଲେ ଆସିକି ମୋର ଏଡ଼ିକିଟେ।
ହଁ, ହେଠିକିରେ କଣ କିରେ?
ମୋର ଆଗକୁ ଯାଉନି କି ପଛକୁ ଯାଉନି, କୁଆଡ଼େ ଯାଉନି, ଏଡ଼ିକିଟେ ହେଇକି ମୋର ଅଛି।
ଆରେ ସେଇଟା କଣ କିରେ?
କେହେ କେହେ ଡାକ ଦଉଛି। ଶାଳୀ ମାଇକିନା ଆସିକି ଦେଖିଲେ ଆସିକି ଏଇ ପିଣ୍ଡାରେ ବଇଛି।
କଣ ହେଇଛି କିରେ ତାର?
କଣ କହିବି ମଉସା, ମୋର ଏଡ଼ିକିଟେ ଛୁଆ।
ଓହୋ, ଛୁଆ ଏଠିକି।
ହଁ, ଏଡ଼ିକିଟେ ଛୁଆ।
ଓ, ମାପ ଅନୁସାରେ ତୁ କହୁଛୁ ଆଉ ଛୁଆର ଯେତିକି ଲମ୍ବା ଆଉ।
ହଁ, ନାକ ଅନୁସାରେ ସିଏ ଆଗକୁ ଯାଉନି କି ପଛକୁ ଯାଉନି। ଶାଳୀ ମାଇକିନା ତ ଟିଉଟାର ନ ଖସେଇଛି ମୋର ନା ଦିନା ନୁହଁ।
ଆଚ୍ଛା ଆଚ୍ଛା, ଗୁରୁଣ୍ଡିନି ତ ଆଉ, ଗୁରୁଣ୍ଡିନି ପିଲାଟା ଆଉ।
ହଁ ମାଇକିନା, ଏଇଠି ଏଇଠି ତୁ ଛାଡ଼ ବୁଲା କୁକୁର କାମୁଡ଼ିଆ, ତୁ ଜାଣିପାରୁନୁ କିଛି। ଏଟା ସମସ୍ତେ ଅନେଇଛନ୍ତି, ତୋର ଇଜ୍ଜତ ନାହିଁ।
ତୁ କଣ ବେହିଆଟା କିରେ? ଆରେ ଏ ଘରେ ଯାଇକି ସିନା ଭଲ ମନ୍ଦ ବତା ତୁ ସ୍ତ୍ରୀ କି ଏ ସମସ୍ତେ ଆଗରେ ବତଉଛୁ, ଯାହା କହିଲୁ।
ତାହେଲେ ମୁଁ କଥା କହୁଛି। ତା ଚୁହ ପାଉଡର ସାବୁନ ଅତର ନୀତି ଦରକାର। ମଉସା, ତା ଚୁହ ପାଉଡର ସାବୁନ ଅତର ନୀତି ଦରକାର।
କଣ ହେଲା ରେ? ଦରକାର।
ମଉସା, ତାପରେ କଣ ହେଇଛି ଜାଣିଛ?
କଣ ହେଲା ରେ?
ଆ ସନ୍ଧ୍ୟା ହେଲା ମତେ କାନ୍ଧେଇ କାନ୍ଧେଇ ମତେ ଗଣିଆ ପିଣ୍ଡାକୁ ଯାଉନି।
ହେଲୋ ଝିଅ, ସେ ସ୍ନୋ ପାଉଡର ସାବୁନ ଅନ୍ତର ସବୁ ଦଉଛି, ତୁ ସନ୍ଧ୍ୟାବେଳେ ଖାଇକି କିଆ ବଣିଆରେ ପିଣ୍ଡା ଶୁଣୁ।
ହଁ ମଉସା। ହଁ। ଆରେ ବାଡ଼ିଖିଆ, ତୋ ବୁପା ବାଡ଼ିଖିଆ, ତୋ ମା ଦାଣ୍ଡକୁ ଦଉଥିଲା ବୋଲେ ଆଣିକି ବାଡ଼ିଖିଆ।
ବୋଲେ ଶାଳୀ କିଏ ଦଉଛି ଆଉ?
ହଁ ହଁ, ମୋ ଗଣିଆ ଭାଇ ଦଉଛି, ମୋ ଗଣିଆ ଭାଇ ଦଉଛି। ହଁ ହଁ, ତୁ ଦଉଥିଲୁ।
ଗଣିଆ ଭାଇ ଆଉ ମଉସା, ତା ଦେହକୁ ଶାଢୀ ଦେଲି, ଅଣ୍ଟା ଜୁତା ଦେଲି, ବେକକୁ ଦେଇଛି ହାର, ଆହୁରି ନିନ୍ଦା ଦଉଛି ଶାଳୀ ମାଇକିନା।
କଣ ହେଲା ରେ? ହଁ ହଁ ହଁ,
ହଁ ହଁ, ତୋ ମା ଦାଣ୍ଡକୁ ଆଣି ଦଉଥିଲା। ବାଡ଼ିଖିଆ ଭାତ ଖଣ୍ଡେ ଦଉନି ମତେ, କହୁଛି ଝାଡ଼ି ଦଉଛି।
ହେଲେ ଝିଅ, ତାହେଲେ କିଏ ଦଉଛି କହିଲୁ?
ଭଲ ମଉସା, କହିବି।
କହିଲୁ।
ଦେଖିଲ ଏ ବାଡ଼ିଆ କେମିତି ଦୁଶୁଛି, ଦେଖିଲ ଏ ବାଡ଼ିଖିଆ ମୋ ସିଟିକୁ ଫିଟ୍ ନୁହଁ। ବାଡ଼ିଖିଆ ଛାଡ଼ ଖାଇ ଛେଳି ଭଳିଆ ଦୁଶୁଛୁ।
ସତରେ ପିଲା।
ବାଡ଼ିଖିଆ ପଙ୍ଗୁଆ।
ଆରେ ଦିନା, ଏ ମଟନ ଫଟନ ଟିକେ ଖାଉନୁ ରେ।
ମଉସା, ନା ହେରା ଯାଉନି ଆଉ।
ଦେଖୁନ ହଲୋ ମଉସା, ଖାଲି ଛାଞ୍ଚ ଅଛି, ମାଟି ନାହିଁ, ମାଟି ନାହିଁ।
କଣ ହେଲା ଲୋ?
ହଲୋ ମଉସା, ତାର ବୁଢା ଏକା ହୋଇଲାଣି ଆସି ମତେ ତ ସହର।
ହଁ,
ଏ ମଉସା, ମଉସା ଲୋ, ଆଉ ଗଣିଆ ଭାଇ ମୋ ପ୍ରେମର ପସରା ଯୌବନ ଫୁଲ।
କଣ ହେଲା ଝିଅ? ପ୍ରିୟ ସୁଧୀ ଦର୍ଶକ ସମାଜ, ସେଇ ପୁରାତନ କାଳର ଶାଳୀ ଭେଣେଈ ଯୋଡ଼ିରେ ମନମୁଗ୍ଧ ହୋଇ ସୁରେଶ ସାହୁ ଘଣ୍ଟାପଡ଼ା 100 ଟଙ୍କା ପ୍ରଦାନ କରିଛନ୍ତି। ମାରୁତିର କାର୍ଯ୍ୟ ପରିବାରକୁ ସୁଖ କରନ୍ତୁ। ନମସ୍ତେ।
ମଉସା।
ଆରେ ଦିନା, ଆରେ ଏରା କଥା, ତତେ ବୟସ କେତେ କିରେ?
ଆଜ୍ଞା। ଆଜ୍ଞା। ବୟସ 12 ଚାଲିକି 16 ଚାଲୁଛି।
ହଁ, ତତେ 16 ତ ହେଇଥିବ ଆଉ।
ହଁ।
ଆରେ ତୁ 80 ବର୍ଷର ବୁଢା, ସେ 17 ବର୍ଷର ଝିଅ ରହିବ କିରେ?
ତାହେଲେ ଆଉ ପଦେ କହୁଛି।
କହିଲୁ।
ଏ କଥା ଶୁଣି ମୁଁ ନେବି ନାହିଁ ୟାକୁ ଯେଣେ ଇଚ୍ଛା ତେଣେ। ମଉସା, ଏ କଥା ଶୁଣି ମୁଁ ନେବି ନାହିଁ ୟାକୁ ଯେଣେ ଇଚ୍ଛା ତେଣେ।
କଣ ହେଲା?
ମଉସା, ଏ ଶାଳୀ ଖାଉଛି ମୋ ଘରେ, ପିନ୍ଧୁଛି ମୋ ଘରେ, ମାଗଣିଆ ତ ମଉସା।
କଣ ହେଲା କିରେ ଦିନା? ହେଲେ ଝିଅ, ସାତ ପୁରୁଷକୁ ବନ୍ଧୁବାନ୍ଧବ ବୁଢା ହଉ କି ହଡା ହଉ, ସେ ତ ସ୍ୱାମୀ।
ଭଲ ମଉସା। ହଁ। ହଁ।
ତୁ ଘରେ ଯାହେଲେ ରାତିରେ ରହିବା କଥା।
ନାଇଁ ଲୋ ମଉସା, ମୋ ସ୍ୱାମୀ ନୁହଁ।
ଆଉ କଣ ସିଏ?
ଏ ବାରିକା ମୋ ଭଉଣୀକି ବାହା ହେଇଥିଲା ମଉସା।
ଆଗରୁ?
ହଁ।
ତାହେଲେ ତୁ ଦ୍ୱିତୀୟ ନମ୍ବର।
ହଁ ମଉସା।
କେମିତି ଆସିଲୁ ରାତିରେ?
କଣ କହିବି ଏ ବାରିକା କଥା?
କହିଲୁ କହିଲୁ।
ଓ ମଉସା, ଏ ଭଉଣୀକୁ ମୋର ବିବାହ ହୋଇଥିଲା, ମାରୁ ମାରୁ ମାରି। ଏ ମଉସା, ଏ ବାରିକା ପକା ଗୁଣିଆର ମଉସା।
କଣ ହେଲା କିଲୋ ଝିଅ? ତାପରେ ତତେ ଗୁଣି କରିକି ଆଣିଛି କିଲୋ ଝିଅ?
ହଁ ମଉସା।
କଣ କଲା କହିଲୁ?
ଆଉ ଗୁଣି ଠୁଣି କରି ମତେ ଆଣିଅଛି, ରଖିଲେ ତ ଘୁଣାରା।
ଘରେ ଦିନା, ଥରେ ଯୋଉ ବଡ ଭଉଣୀଟା ତାର ବାହା ହେଇଥିଲୁ, କେମିତି ମଲା କିରେ?
ଆଜ୍ଞା। ଆଜ୍ଞା। ତାକୁ କଣ କହିବି ଆଜ୍ଞା, ବିଲକୁ ନେଇଥିଲି।
ହଁ।
ମୁଁ କହିଲି ମଲିଲୋ, ଆଣିଥିବୁ ଭାତ ଯୋଡ଼ିଏ।
ହଁ।
ଏ ଶାଳୀ ମାଇକିନା ଆସିଲେ, ଆସିକି ଘରେ ଶୋଇଛି।
ତାପରେ କଣ କଲୁ?
ତାକୁ ଆସିଲି, ତଣ୍ଟିରେ ଶାବଳ ପକେଇକି ମାରିଦେଲି।
ଭଲ କରିଛୁ।
ଆଉ କଣ କରିବି ଏଇଭଳିଆ?
ଆଚ୍ଛା, ଆକୁ କେମିତି ଆଣିଲୁ?
ତୋ ମାର ଜନ୍ମ ଦେଇଥିଲା।
ଆରେ ମୋ ମା ନଦେଲେ ନାହିଁ, ମୋ ଶାଶୁ ଦେଇଥିଲା ତ।
ଶାଶୁ ଆଳୁ ଖାଇକି ଜନ୍ମ ଦେଇଥିବ ବାରିକା ପଙ୍କୁଆ ଜୁକୁଣିକା ବଡ଼ରକିଆ ଧାନ ବାରିକା।
ମଉସା, ତାହେଲେ ଆଉ ଗୋଟେ ମୁଁ କହୁଛି।
ହଁ। ପଦଟେ କହିଲୁ।
ଏ ଅଣ୍ଡିରା ଚଣ୍ଡୀକୁ ଘରକୁ ଆଣିବ ବଡ ହଇରାଣ। ଏ ମଉସା, ଏ ଅଣ୍ଡିରା ଚଣ୍ଡୀକୁ ଘରକୁ ଆଣିବ ବଡ ହଇରାଣ।
ଆରେ ଦିନା,
ମଉସା।
ଆରେ ଦିନା, ତୋର ଗୋଟେ ସର୍ଟେଜ ହଉଛି ରେ।
ଆଜ୍ଞା। ଏଁ?
ତୋର ଗୋଟେ ସର୍ଟେଜ ହଉଛି।
କଣ?
ଶାଳୀ ଭେଣେଇ ଯୋଉଠି ହୁଏ, ଗୋଟେ ଉଆ ଛଡା ମାଡ଼ ହୁଏ।
ଆଜ୍ଞା।
ଏ ତ ଉଆ ଛଡା ମାଡ଼ ନାହିଁ ରେ।
ତାହେଲେ ଆରମ୍ଭ ତାହେଲେ ହବ।
ଟିକେ ଗୁରୁଥିଆ ମାଡ଼ ବାଡ଼େଇଲୁ।
ଗୁରୁଧିଆ ମାଡ଼।
ହଁ।
ଓ ହଉ, ଏଇଠି ସତରେ।
ହଁ ମଉସା।
ଏଁ?
ହଁ ମଉସା।
ଆହୁରି କହିବି।
ହଁ।
ସାନ୍ତେ କଣ କହିଲେ?
ୱାଛଡ଼ା ମାଡ଼ ଦବ ତ ମୁକା ବାରିକା ମାରିଥିବ ଛଡ଼ା।
ହଁ।
କହିଲେ ଝିଅ, କେତେ ବାଡୁଛି ତୁ କିଛି କରିପାରୁନୁ କିଲୋ?
ଓଲୋ ମଉସା। ଏ ବାରିକା କଥା କହିବି ତ ମଝି ଗୁଡା ଖସେଇ ରହ ବାରିକା ଆଜି।
ଭଲ କି ଚୋବେଇଲୁ।
ମଉସା, କହିବା କଥା।
ହଁ। ଆରେ ତା ଦେହରେ ମାଉଁସ ପଡେ ନାହିଁ।
ହଁ, ତ ଯା ଯା ମୋ ପାଟି କଣ କହିବି ଆଉ। ଏ ମଉସା, ଆଉ ଲମ୍ପ ସୁକା ବୋଲି ଜାଣି ମୁଁ ନଥେ।
ଦେଲୁ ଭଲ ନା ତତେ। ଆରେ ଦିନା, ତୋର ପ୍ରବଳ ଦୋଷରେ।
ବାରିକା ପାଟି ଧରୁଛୁ। ସାଆନ୍ତଙ୍କ ଆଗେ ତ ସବୁ ଗୁଇ ଫୁଇ କରିବ ବାରିକା।
ଆରେ ତୋ ରୂପ ଅନୁସାରେ ତୋ କାମଟା ଠିକ କି?
କଣ କରିବା ଆଉ, ଆଉ ଦୁର୍ବଳରୁ ପେଲି ହେଲେଣି, ଆଉ କଣ କରିବା ଆଉ।
ଆରେ ତୁ ଅପସକୁନା। ଛି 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 ଛି। ହଲେ ଝିଅ କହିଲୁ,
ଆଉ ଲମ୍ପ ସୁକା ବୋଲି ଜାଣି ମୁଁ ନଥିଲି ସ୍କୁଲ ବାରଣ୍ଡାରେ। ଏ ମଉସା, ଆଉ ପିଲା ଥିଲା ମୋର ହେଉନାହିଁ ବୋଲି ଆଉ ମିଛ ଅପବାଦ।
କଣ ହେଲା କିଲୋ ଝିଅ? ଦୁଃଖର କଥା। ଆରେ ଦିନା, ଆରେ ପ୍ରବଳ ଦୋଷ ତୋର।
ଆଜ୍ଞା। ଟିକେ ଅଛି ଆଉ।
ଆରେ ଏଥିରେ କୋଉ ନାରୀ ରହିବ କିରେ?
ତାହେଲେ ଆଉ ଗୋଟେ କହିବି।
କହିଲୁ କହିଲୁ।
ଶାଳୀ ମାଇକିନା, ତୁ କଣ ହିଆଡ଼େ ଦାଣ୍ଡେଇ ଦାଣ୍ଡେଇ ଯାଉଛୁ? ଏଁ, ତୁ ତତେ ଡାକୁଛି, ତୁ ଜାଣିପାରୁନୁ କିଛି ଭଲ ମନ୍ଦ? ଏଁ, ପୁରା ଏମିତି ଯାଉଛୁ ଏଁ?
କହ, କଣ କହୁଛୁ?
କହିଲେ ହଉନି। ଏଁ ମଉସା, ତାହେଲେ ଆଉ ପଦେ ମୁଁ କହୁଛି।
କଣ ହେଲା ରେ? କହିଲୁ କହିଲୁ।
ଆଉ କୋଉଠୁ ଆଣିବି, କିପରି ପଶିବି, ଏ ମୋ ଗଳିଆଟା ଖସି।
ଧନ୍ୟତା ଠେଙ୍ଗେଣି।
ହଁ, ଏ ବାରିଖିଆ ଗୁଳିଆ ଖସେଇବ ତତେ ମରଣ ହଉନି ଯା ପଙ୍ଗୁଆ।
ହେଲେ ମୁଁ ତ ମରିବି, ଆଉ ତୁ ରାଣ୍ଡି ହବୁ କି ନାଇଁ?
ରାଣ୍ଡି ହେଲେ ଆଉ ଗୋଟେ ଧରିକି ପଳେଇବି।
କାହାକୁ ନେବୁ?
ଆମେ ଏଇନା ହିରୋ ହେଲାଣି ଆଉ କଣ?
ତାକୁ ନେଇକି ଯିବି।
ଏ ଯୋଉ ଆମ୍ବ ଖାଇବୁ ଲୋ।
ଆସ ଲୋ, ଆସ ଯାଉଛନ୍ତି।
ଖଳି ସାଇ ଲୋକକୁ ଧରିଛି ଯେ।
ଏ ଭାଇ,
ପଖାଳ ଖଣ୍ଡେ ମାରା କରି ବୋଧେ ନେଇକି ଯିବି ହେଲା।
ଭାଇ, ଲାଷ୍ଟରେ ମୋ ଭାତ ହାଣ୍ଡିକି ତୁ ମାରା କରୁଛୁ, କଣ କହିବି ଆଉ?
ତୁ ଲମ୍ପସଟା ପରା, କଣ କଥା କହିବୁ?
କହିଲା ଝିଅ।
ହଁ ମଉସା।
ଯାହାହେଲେ ବି ସେ ସ୍ୱାମୀ।
ନାଇଁ।
ହରେ ଦିନା, ଏମିତି କଳି ଲାଗିଥିବ ନା ବୁଝା ସୁଝାଇ ଘରକୁ ଯିବ କିରେ?
ଆଜ୍ଞା। ଆଉ ତାହେଲେ ମୁଁ ତାକୁ
ଯା ଟିକେ ମୁଣ୍ଡିଆ ମାରିକି ତାକୁ ଟିକେ ବୁଝେଇ ଦେ।
ହଉ ଆ।
ଆଜିକାଲି ନୁହେଁ ନୁହେଁ କାହାରି।
କଣ କହୁଛ?
କୁଆଡ଼େ ଯିବୁ ବା କହୁଥିଲୁ?
ନାଇଁ ନାଇଁ, ମତେ ବାଡିବ ପରା କହୁଥିଲ।
ବାଡ଼େଇବି?
ହଁ।
ଆରମ୍ଭ କରିବା?
ହଁ, ଦେଖିଆ ଦେଖିଆ।
ଏଟା ପ୍ରକୃତରେ ମାଗିକି ତୁ ମାଡ଼ ଖାଉଥିଲ ଝିଅ।
ବଳିଆରୁ ମୋର ଝିଅ ଜନମ
ଭାଇ ମଉସା।
ଦାଣ୍ଡ ଆଡ଼ ଯାକ କିଏ ଡାକିଲା ମୋ ଖୁଡ଼ି। କଖାରୁ ଫୁଟେ ତ ସୋରିଷ ମାଖେ ମୋ ଅପା। ବୋଉ କାନ୍ଦୁଥିବ କବାଟ ତଳେ ମୋ ବାପା। ମୋ ନାନୀ କାନ୍ଦୁଥିବ ବାରିଆଡ଼କୁ ମୋ ଭାଇ। ବାଡ଼େଇ ବାଡ଼େଇ ଫଟେଇ ଦେଲୁ ବାରିଖିଆ।
ମୋ ଶାଶୁ ବୁଢୀ ମୋର ହେସ ତୋରି ଭାଇ ମାନେ।
ଆରେ ବାରିଖିଆ, କୋଉଠି ଦେଖିଥିଲୁ ମୋ ଶାଶୁ ତମ ସେନ୍ସର ମୁତୁଥିଲା ବୋଲି?
ବାହାରିଲା ବେଳେ ଦେଖିଥିଲି।
ହଁ, ତୋ ମା ତତେ କୋଉ ହଣ୍ଡା ଖାଇ ଜନ୍ମ କରିଥିଲା କହିଲୁ ବାରିଖିଆ ପଙ୍ଗୁଆ?
ହରେ ଦିନା, ଏ ଦିନା, ଆରେ ଯାହା ହେଲାଣି ହେଲାଣି, ଘର କଥା ଦାଣ୍ଡରେ ଆଉ କୁହନି।
ଆଜ୍ଞା।
ନାଇଁ ଲୋ ମଉସା, ମୁଁ ଏ ସାଥିରେ ଯିବିନି।
ବୁଝା ସୁଝା କରିକି ନେଇଯା।
ମୋ କଥା ମାନିବ ବୋଲେ ମୁଁ ଯିବି।
ତୋର କୋଉ କଥା ମାନିବି କହ?
ମୋ ସାଥିରେ ଚା ଚେକ୍ କରିବା, ପିଲାଟେ ହବ କି ପିଚିକାଟେ ହବ ଦେଖିବା, ତାପରେ ଯିବି। ଆଉ ଯଦି ନଗଲା ୟାକୁ ଧରିକି ପଳେଇବି।
ୟାକୁ କାକେଇ ଧରିକି ଯିବୁ। କଲିକତା ବୁଲିବାକୁ ଯିବୁ।
ବୁଲେଇ ନବ କୁଆଡେ କହିଲ?
ହଁ, କଲିକତା।
କୁଆଡେ କହିଲ?
ଆ କଲିକତା ତତେ ବୁଲେଇ
ବୁଲେଇ ନେବି, ବୁଲି ଦେଖିବୁ, ବୁଢା ପଲକୁ ଦେଖିଲେ ଗୋରି ଚମକି। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସହି, ସାଲେପୁର ରସଗୋଲାକୁ ଖାଇ ହୋଇବୁ। ସାନ୍ତେ, ଆଉ ଯେତେ ମାରିଲେ ପିଟିଲେ ଭୟଟାକୁ ପର କରିବିନି।
ହଁ, ଧରିକି ଯା ଲୋ ଝିଅ।
ଯାଉଛି ଆଉ।
ହଁ, ଯା।
ମଉସା, ମଉସା, ମୋ ବାଇଗଣ କୁଡ଼ ଶାଳୀ ମାଇକିନାକୁ ମାର, ଯାହାହେଲେ ମାଡ଼ ନହେଲେ
ଠିକ ଅଛି, ନେଇକି ଯା।